ପ୍ରସବ ବେଦନାଠାରୁ ଆହୁରି ବଳି ପଡ଼ିଛି ପୁଅ ବୋହୂଙ୍କ ଯନ୍ତ୍ରଣା। ଯେଉଁ ପୁଅର ଜନ୍ମ ବେଳେ ତାର ଦୀର୍ଘ ଆୟୁଷ ପାଇଁ ଠାକୁରଙ୍କ ନିକଟରେ ମାନସିକ କରୁଥିଲା ମା, ଆଜି ସେଇ ମା ପୁଅକୁ ଫାଶୀ ଦେବା ପାଇଁ କାନ୍ଦି କାନ୍ଦି କହୁଛି। 2 ଦିନ ହେଲା ପୋଲିସ ଷ୍ଟେସନ ଆଗରେ ବସି ରହିଛନ୍ତି 80 ବର୍ଷର ବାପା କୃଷ୍ଣପଦ ସରକାର ଓ ମା ଅମ୍ବିକା ସରକାର। ଏପରି ଏକ ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଉଦୟବଟ ଅଞ୍ଚଳରେ। ପୁଅ ରଞ୍ଜନ ସରକାର ଓ ବୋହୂ ଯମୁନା ବିଶ୍ୱାସର ମାଡ଼ରେ ବାପାଙ୍କ ମୁହଁ ଫୁଲିଥିବା ବେଳେ ମାଆର ହାତ ମଧ୍ୟ ଫୁଲିଛି। ଦୀର୍ଘ ଦିନ ହେଲା ପୁଅ ବୋହୂଙ୍କ ଅତ୍ୟାଚାରରେ ଆତଙ୍କିତ ହୋଇ ଜୀବନ କାଟୁଛନ୍ତି ବାପା ମା। ପୁଅକୁ ପାଠ ପଢ଼ାଇ ମଣିଷ କଲେ, ନିଜେ ପେଟରେ ଓଦାକନା ଦେଇ ଘରଦ୍ୱାର କଲେ, ପୁଅକୁ ବିବାହ ସାଦୀ ମଧ୍ୟ କରାଇଲେ। ଆଶା ଥିଲା ବୃଦ୍ଧ ବୟସରେ ପୁଅ ଆଶା ବାଡ଼ି ହେବ, ନାତି ନାତୁଣୀଙ୍କ ସହିତ ବାକି ଜୀବନ କାଟିଦେବେ। କିନ୍ତୁ ପୁଅର ବିବାହଘର ପରେ ବଦଳିଗଲା ସବୁ ଆଶା ଓ ବିଶ୍ୱାସ। ନିଜେ ତୋଳିଥିବା ଘରେ ଏବେ ସେମାନେ ନିର୍ଯାତିତ। ଘଟଣାକୁ ନେଇ ଉଭୟ ବାପା ମା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେବା ଆଶାରେ 2 ଦିନ ହେଲା ଥାନା ଆଗରେ ବସିଛନ୍ତି ଏହି ଅସହାୟ ବୃଦ୍ଧ ଦମ୍ପତି। ନିଜେ ଗଢ଼ିଥିବା ନିଜ ଘରେ ରହିବା ପାଇଁ ଗଣମାଧ୍ୟମ ଆଗରେ ଆକୁଳ ନିବେଦନ କରିଛନ୍ତି ଏହି ବୃଦ୍ଧ ଦମ୍ପତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଆ.in।
ମୋ ନାଁ ଅମ୍ବିକା ସରକାର। ମୁଁ ଉଦୟବଟରେ ରହୁଛି। ମୋର ତିନିଟା ଝିଅ, ଗୋଟିଏ ପୁଅ। ପୁଅ ନାଁ ରଞ୍ଜନ ସରକାର। ମୋତେ ସିଏ ତା ସ୍ତ୍ରୀର ତାର ସବୁବେଳେ ବାଡ଼ିଆ ପିଟା କରୁଛନ୍ତି ମୋତେ। ଆଉ ଖାଇବାକୁ ତ ଦଉନି, ମୁଁ ମୋର ରୋଷେଇ କରିକି ଖାଉଛି। 70 ବର୍ଷର ବୁଢ଼ା, ସେ ଇନକମ୍ କରି ଆଣିଦେଲେ ମୁଁ ଖାଉଛି। ମୋ ଘର ମୋର ସବୁ। ସେ ଘରେ ସବୁବେଳେ ବାଡ଼ିଆ ପିଟା, ଦିନ ରାତି ସବୁବେଳେ ଯେଉଁ ଅଶ୍ଳୀଳ ଭାଷା ଦେଉଛି, ଆମକୁ ବାଡ଼ିଆ ପିଟା ଦେଉଛି, ବହୁତ ହୀନସ୍ତା କରୁଛି। ସେ କେମିତି ଟିକେ ଘରୁ ମୋତେ ସାହାଯ୍ୟ କର, କେମିତି ଘରୁ ଯାଉ ସେ। ମୁଁ ଆଉ କିଏ ଜାଣେ, ମୁଁ ଜାଣିନି। ଟିକେ ସେ ବୋହୁ ପୁରା କଜିଆ ଲଗାଉଛି। ତମେ ବାଥରୁମ୍ ଯିବ, ପାଣି ଢାଳିବନି ତାକୁ। ଯଦି କହିବ ଗ୍ୟାସରେ ଯାଇ ହଉନି, ବୋହୁ ମା ଆମେ ସ୍ୱସ୍ଥାନ ଲୋକ, ମାଛ ମାଂସ ଖାଉନା ମା ଝିଅ ଆମେ, ସେ ଆଇଁଷ ପାଣି ତମେ ଧୋଇବନି, ଟିକେ ପାଣି ମଗେ ପକେଇବନି। ତାକୁ କହିବାକୁ ଗଲେ ମାନେ କହିଲା ମାନେ ଗାଉଁକିନି ମାଡ଼ି ପକଉଛି। ଖାଲି ଯୋଉ ଭାଷା, ବୁଢ଼ାଙ୍କର ଡ୍ରେସ୍ ରହିଛି, ଗୋଟେ ଶ୍ୱଶୁରର ଡ୍ରେସ୍ ପତ୍ର ତାକୁ ପକେଇ ଦେଇ ମାଡ଼ିକିରି ଯେ ମାନେ ସିଡ଼ିରେ ମାଡ଼ିକି ଯାଉଛି, ମାଡ଼ିକି ଯାଉଛି। ମୁଁ କହିଲି ତମ କାଲି ସେମିତି ପକେଇଥିଲା, ଉଠେଇଲି। ଆଉ ଯଦି ଝିଅଟା ଛୋଟ ପିଲା ପକେଇବ, ସେ ନା ଦୋଷୀ ନିଜେ ପକେଇବ, କହିବ ସେ ଝିଅ କେତେବେଳେ ପକେଇ ଦେଇଛି, ମାଡ଼ିକିରି ଯାଉଛି, ଟିକେ ଉଠେଇନି, ଏତିକି କାହିଁ କହିଲି। ଏବେ ଚାହୁଁଛି ସେ ଫାଶୀ ଖୁଣ୍ଟିରେ କେମିତି ଝୁଲୁ ସେ ଟୋକା। ସେ ଟୋକା ତା ସ୍ତ୍ରୀକି ପଦେ କହିବନି। ମୁଁ ସେଇ କଥା କାଲି କହିଲି, ତୁ ଆମକୁ ଯେମିତି ଗୁରେଇ ତୁରେଇ ମା ଭଉଣୀକି ମାରୁଛୁ ବାପକୁ, ପଦେ ତୋରା କରୁନି ତୋ ସ୍ତ୍ରୀକି? ଆଁ ସେତେବେଳେ ପୁରୁଷ ପଣିଆ ଦେଖଉନ ତୁ ଆମରି ଉପରେ ପୁରୁଷ ପଣିଆ। ମତେ ଯୋଉ ମାଡ଼, ବାପକୁ ମାଡ଼ ଘୁଷି ମାରିଲା, ଘର ଭିତରେ ମାରୁଛି, ଲୋକଙ୍କ ସାମ୍ନା ବାହାରେ ଗଲେ କିଛି ନାହିଁ। ହଁ, ବାହାରେ ଆମେ ଚୋର ଚାପଡ଼ା ରାଗ ହଉଛି, ତୁ ମାଇଲୁ, ତୋ ବୋହୁ ତୋ ସ୍ତ୍ରୀ ମାଇଲା। ହଁ, ଡ୍ରେନ୍ ଯେତେବେଳେ ସମସ୍ତେ ଆମ ବସ୍ତିରେ କହିବେ ମୁରବୀ ମାନେ ଜଣେ, ସିଏ ତ ଭିଡ଼ିଓ କଲିଂ କରି ଦେଖଉଛି, ତମେ ମାରୁଛ। ଆଉ ମୁଁ କହିଲି ଆମ ଫଟୋଟା ଉଠେଇଲା ବେଳକୁ ସେ ବା ଭାଙ୍ଗି ଦଉଛି। ଏଇ ସତକୁ ସତ କାଲି ସମସ୍ତେ କହିଲେ ବୋଲି ଫଟୋ ଉଠଉଥିଲା ସେ ଝିଅ, ମୋବାଇଲ ଛଡ଼େଇକିନି ଭାଙ୍ଗିଦେଲା। ତାକୁ ଯୋଉ ମାଡ଼ ପକେଇକିରି ସେମିତି ଏମିତି ମଜା ଟିକେ ଟିକେ କଥାରେ ତମେ କିଛି କହିପାରିବ। ସେ ଯେତେ ଅତ୍ୟାଚାର କରିବ ତମେ କିଛି କହିପାରିବନି। ଚପଲ ପିନ୍ଧିକିରି ମୁଁ ଯୋଉଠି ଖାଇବି ଭାତ ରୋଷେଇ, ସେ ଚପଲ ପିନ୍ଧିକି 2 ଜଣ ଯିବା ଆସିବା କରିବେ। ଚପଲଟା ଖୋଲିକି ଯେ ଗଲେ ହବନି, ପୁଣି ଆସି ପିନ୍ଧିଲେ ହବନି, ନାଇଁ ଚପଲ ମାଡ଼ିକିରି କୁକୁର ଗୁହ କୁକୁର ଗୁହ ଉଦୟ ମଠ ଯୋଉ ଅସନା ଜାଗା। ହଁ, ତାକୁ କହିଲି କାହିଁ କହୁଛି ମତେ ବାଡ଼ଉଛି ସବୁବେଳେ, ମୋ ଦୁଃଖ ସେ ବୁଝୁନି। ମୋର ଏତିକି ଦୁଃଖ ଲାଗୁଛି, ତୋ ସ୍ତ୍ରୀ କଥା ମତେ ପଚାରିବୁ। ସେ ମିଛ ସତକିରି କହୁଛି, ମତେ ତ ପଚାରିବୁ ଯେ ମା ତୁମେ ଏଇ କଥା କହିଥିଲ କି, ତାହେଲେ ମୁଁ କହିଥାନ୍ତି ନା। ସେ ପଚାରିବନି, ଆସିକିରି ଆସିବ ତ ମା ସେ ଭାଷା କହିବ। ମୁଁ ଚାହୁଁଛି ସେ ଫାଶୀ ଖୁଣ୍ଟିରେ ଝୁଲୁ। ଏଟା ମରିଗଲେ ମତେ ତ ମତେ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି ସେ ମତେ। କାହିଁ ମୁଁ ତା ହାତରୁ ମରିବି, ସିଏ ମୋ ପାଖରୁ ଦୂରେଇ।